Morning to all of you. ଆମର ଏଇ କୁନି ଜିକେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ କଣ୍ଟିନ୍ୟୁ କରୁଛେ ଡେଲି ଜିକେ କ୍ଲାସ୍, ଯେଉଁଥିରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଜିକେ କ୍ୱେଶ୍ଚିନ୍ ରିଭାଇଜ୍ କରୁଛେ, କଥା ହେଉଛେ ତା ବିଷୟରେ, ଯେଉଁଟାକି ନେକ୍ସଟ ଆପଣଙ୍କର ଏକ୍ଜାମ୍ ମାନଙ୍କର ଆସିବାକୁ ଯାଉଛି। OSSC CGL, OSSSC forest guard, ଆପଣଙ୍କର RI ଅମିନ ମଧ୍ୟ ଏକ୍ଜାମ୍ ଆସୁଛି, ଯେଉଁଥିରେ କି ଏଗୁଡ଼ାକ କ୍ୱେଶ୍ଚିନ୍ ଗୁଡ଼ାକର ପ୍ରୋବାବଲ୍ ରହୁଛି, ଆସିପାରେ। ୟା ଭିତରେ ଆମେ କିଛିଟା କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରୁଛେ, ତା ସହିତ ଷ୍ଟାଟିକ୍ ଜିକେ ମଧ୍ୟ ରହୁଛି। ଷ୍ଟାର୍ଟ କରିବା, ଆପଣ ପଢ଼ିଲା ପରେ ଜାଣିପାରିବେ। ଏଇଟା ଆମର ଫାର୍ଷ୍ଟ କ୍ଲାସ୍ ନୁହେଁ, ୟା ପୂର୍ବରୁ ମଧ୍ୟ ଆହୁରି କ୍ଲାସ୍ ହେଇଛି। ଆପଣ କ୍ଲାସ୍ ସାରିଲା ପରେ ପରେ ଯାଇ ଚ୍ୟାନେଲକୁ ଚେକ୍ କରିପାରିବେ ଭିଡ଼ିଓ ବିଷୟରେ। ଷ୍ଟାର୍ଟ କରିବା। First question, the Treaty of Sugauli was signed in 1816 between the British and the dash. ଗୋଟେ ଟ୍ରିଟି ଅଫ୍ ସୁଗୌଲି ହେଇଥିଲା, କାହା କାହା ଭିତରେ ହେଇଥିଲା? ବ୍ରିଟିଶ ଆଉ ହେଇଥିଲା ଗୁର୍ଖା ଚିଫ୍ ଯେଉଁମାନେ ନେପାଳର। ତମେ ଏତିକି ମନେ ରଖିଥା, ଦୁଇଟା ଦେଶ ମନେ ରଖିଥା, ଗୋଟେ ହେଉଛି ବ୍ରିଟିଶ ଆଉ ନେପାଳର ଲୋକମାନଙ୍କ ଭିତରେ ହେଇଥିଲା। ହେଲା, ଯଦି ନେପାଳ ନଥିବ, ଗୁର୍ଖା ଥିବ। ହେଲା, ଗୁର୍ଖା ଚିଫ୍ ଥାଇପାରେ। ତ ଦେଖିବ ଆନ୍ସର୍ ଅପସନ୍। ତ ଜାଣିଥିବା ଟ୍ରିଟି ଅଫ୍ ସୁଗୌଲି 1816, ବ୍ରିଟିଶ ଆଣ୍ଡ ନେପାଳ। ହେଲା। Who wrote the book Mein Kampf? Mein Kampf ବୋଲି ପୁସ୍ତକଟା କିଏ ଲେଖିଛନ୍ତି? ସେ ହେଉଛନ୍ତି ହିଟଲର, ଆଡଲ୍ଫ ହିଟଲର ବୋଲି ଲେଖିଥିବ। The author of Das Kapital ବା ଦ କ୍ୟାପିଟାଲ ଲେଖିଥିବ। ଏଇଟା କିଏ ଲେଖିଛନ୍ତି? ସେ ହେଉଛନ୍ତି Karl Marx. In which article of Indian Constitution provision of Election Commission is mentioned? Election Commission ବିଷୟରେ କେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକଲରେ କୁହାଯାଇଛି? ସେଟା ହେଉଛି 324, ଆର୍ଟିକଲ 324ରେ। Which article of Indian Constitution defines the money bill? Money bill କେଉଁଟା, ତା ବିଷୟରେ କିଏ ଡେଫିନେସନ୍ କହୁଛି? ସେ ଆର୍ଟିକଲ ହେଉଛି ଆର୍ଟିକଲ 110। ଆଉ ଗୋଟେ ତା ବିଷୟରେ ବି ଜାଣିଥା, ମନି ବିଲ୍ଟା ସବୁବେଳେ ଇଣ୍ଟ୍ରୋଡ୍ୟୁସ୍ ହୁଏ ଲୋକସଭାରେ, ଆଉ ଏଟାକୁ ରେକମେଣ୍ଡ କିଏ କରନ୍ତି? ପ୍ରେସିଡେଣ୍ଟ କରନ୍ତି। ହେଲା। Who was awarded the Major Dhyan Chand Khel Ratna Award in 2025 for his leadership in Indian hockey? Indian hockey ପାଇଁ, ଇଣ୍ଡିଆନ୍ ହକିରେ ଲିଡରସିପ୍ କରିବା ପାଇଁ କାହାଙ୍କୁ ମିଳିଛି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼ 2025? ତାଙ୍କ ନାଁ ହେଉଛି ହରମନପ୍ରୀତ ସିଂ, ଯିଏକି ଆମର ଇଣ୍ଡିଆନ୍ ମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ ରହିଛନ୍ତି। ହେଲା, ତାଙ୍କୁ ମିଳିଛି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ଼। ହେଲା, ପଚାରିଦେବ ହରମନପ୍ରୀତ ସିଂ କେଉଁ ଖେଳ ସହିତ ସମ୍ପୃକ୍ତ? ହେଲା, ହକି। ଓକେ, ଜଣେ ଫେମସ୍ କ୍ୟାପ୍ଟେନ୍ ଅବଭିୟସଲି। ହେଲା। When is National Farmers Day celebrated in India? National Farmers Day ଲେଖିଥିବ କିମ୍ବା କିଷାନ ଦିବସ ଲେଖିଥିବ। ଏଇଟା କେବେ ସେଲିବ୍ରେଟ୍ କରାଯାଏ ନା 23 ଡିସେମ୍ବରରେ। ପଚାରିବ କିଷାନ ଦିବସ ବା ନ୍ୟାସନାଲ୍ ଫାର୍ମର୍ସ ଡେ କାହାଙ୍କର ବାର୍ଥଡେରେ ପାଳନ କରାଯାଏ? ସେ ହେଉଛନ୍ତି ଚୌଧୁରୀ ଚରଣ ସିଂ। ତାଙ୍କ ନାଁ ହେଉଛି ଚୌଧୁରୀ ଚରଣ ସିଂ। ତାଙ୍କ ବାର୍ଥଡେ ଆନିଭର୍ସରୀକୁ ଆମେ ପାଳନ କରୁ ନ୍ୟାସନାଲ୍ ଫାର୍ମର୍ସ ଡେ ଭାବରେ। ଓକେ, ଏବେ ରିସେଣ୍ଟର ଗୋଟେ ବି କରେଣ୍ଟ ଆଫେୟାର୍ସ ଦେଖ। Shanti Bill is related to reforms in which sector? Shanti bill ଏବେ ଗୋଟେ ଆସିଥିଲା, ହେଲା, ଏଇଟା କେଉଁ ସେକ୍ଟରରେ ରିଫର୍ମ ପାଇଁ, ରିଫର୍ମେସନ୍ ବିଷୟରେ କହିଛି, ମାନେ ନୂଆ କିଛି ତା ବିଷୟରେ ଚେଞ୍ଜ ବିଷୟରେ କହିଛି। ହେଲା, ଏଇଟା କହିଛି ନ୍ୟୁକ୍ଲିୟର ଏନର୍ଜି ବିଷୟରେ କହିଛି। ହେଲା କି, ସେ ଏଥିରେ କହୁଛି ଯେ ନ୍ୟୁକ୍ଲିୟର ଏନର୍ଜିରେ ପ୍ରାଇଭେଟ୍ ସେକ୍ଟରକୁ ପାର୍ଟିସିପେସନ୍ ପାଇଁ ପରମିସନ୍ ଦିଆଯାଉ, ସେଇ ବିଷୟରେ ଶାନ୍ତି ବିଲ୍ କହିଛି। ହେଲା, ତାର ଫୁଲ୍ ଫର୍ମ କ'ଣ? ତାର ଫୁଲ୍ ଫର୍ମ ହେଉଛି Sustainable Harnessing and Advancement of Nuclear Energy for Transforming India. ଶକ୍ତିର ଫୁଲ୍ ଫର୍ମ ଏଇଆ। ହେଲା, ବୁଝିଗଲା ଶାନ୍ତି ବିଲ୍ ବିଷୟରେ? ସରି, ହଁ, ଶାନ୍ତି ବିଲ୍, ଶକ୍ତି ମୁଁ କହୁଛି, ଶାନ୍ତି ବିଲ୍, ଶାନ୍ତିର ପୁରା ନାମ ଜାଣିଲ। ହେଲା, ତ କାହା ବିଷୟରେ କହୁଛି? ନ୍ୟୁକ୍ଲିୟର ଏନର୍ଜି ବିଷୟରେ କହୁଛି। ହେଲା, ଏଥିରେ ପ୍ରାଇଭେଟ୍ ସେକ୍ଟର ପାର୍ଟିସିପେସନ୍ ବିଷୟରେ ସେ କଥା ହେଉଛି। ହେଲା। Who is known as father of modern Indian art? Father of modern Indian art ବୋଲି କାହାକୁ କୁହାଯାଏ? ସେ ହେଉଛନ୍ତି ରାଜା ରବି ବର୍ମା। ଶୁଣ, ଏଥିରେ ପଚାରିପାରେ, ଏମିତି ପଚାରିବ, ଶକୁନ୍ତଳା ଆଉ ରଙ୍ଗରସିଆ ପେଣ୍ଟିଂ କିଏ ବନେଇଥିଲେ? ତାଙ୍କ ନାଁ ହେଉଛି ରାଜା ରବି ବର୍ମା। ତାଙ୍କୁ ମଧ୍ୟ କୁହାଯାଏ father of modern Indian art. ତାଙ୍କର ପେଣ୍ଟିଂ ତମେ ଦେଖିଥିବ, ତାଙ୍କର ଗୋଟେ ମୁଭି ମଧ୍ୟ ହେଇଛି ହିନ୍ଦୀରେ। ହେଲା, ମୁଭିର ନାଁ ମେ ବି ରଙ୍ଗରସିଆ ମେ ବି। ଛାଡ଼, ତ ଜାଣିଥା ଏ ବିଷୟରେ, ହେଲା, ଯେ ଏମିତି ଗୋଟେ ତାଙ୍କର ପେଣ୍ଟିଂ ଦୁଇଟାକ ବିଷୟରେ। ହେଲା, ବାକି ତାଙ୍କୁ କୁହାଯାଏ father of modern Indian art. Okay.
Which article of the Indian Constitution, which article of the Indian Constitution deals with the directive principles of state policy? Which article of the Indian Constitution deals with the directive principles of state policy? Article 36 ରୁ Article 51 ହେଲା। DPSP ବିଷୟରେ କହିଛି, Directive Principles of State Policy, Article 36ରୁ 51ରେ। Okay, part ପଚାରିଲେ ଲେଖିଦେବାଟା IV ହେଲା, IV ପାର୍ଟରେ ଅଛି। Okay, who are the authors of the book The Law and Spirituality: Reconnecting the Bond? The Law and Spirituality: Reconnecting the Bond, ଏ ପୁସ୍ତକ କିଏ ଲେଖିଛନ୍ତି? ତାଙ୍କ ନାଁ ହେଉଛି ରମନ ମିତ୍ତଲ ଆଉ ସୀମା ସିଂ। ମିଳିତ ଭାବରେ ସେ ଲେଖିଛନ୍ତି, ରମନ ମିତ୍ତଲ ଆଉ ସୀମା ସିଂ ହେଲା। The mandap of the temple is referred to as Jagamohan in which school of temple? କେଉଁ ସ୍କୁଲ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚରରେ, ମନ୍ଦିର ନିର୍ମାଣ ଶୈଳୀରେ କୁହାଯାଇଛି ଜଗମୋହନ, ମାନେ ମନ୍ଦିରର ମଣ୍ଡପଟାକୁ ଜଗମୋହନ ମଣ୍ଡପ ବୋଲି ଆଖ୍ୟା ଦିଆଯାଇଛି? ସେଇଟା ହେଉଛି ଓଡ଼ିଶା ସ୍କୁଲ ହେଲା। ଓଡ଼ିଶା ସ୍କୁଲ ଅଫ୍ ଟେମ୍ପଲ୍ ଆର୍କିଟେକ୍ଚରରେ ଜଗମୋହନ ମଣ୍ଡପର ୱାର୍ଡ଼ଟା ଅଛି। ତା ମଣ୍ଡପକୁ ଜଗମୋହନ ଆଖ୍ୟା ଦିଆଯାଏ ହେଲା, ଟେମ୍ପଲ୍ ମଣ୍ଡପଟାକୁ। ଆର୍ଟର କ୍ୱେଶ୍ଚିନ୍ ଏଇଟା ହେଲା। Exercise Garuda. Exercise Garuda 2025 is a bilateral air exercise between India and which country? India ଆଉ କେଉଁ କଣ୍ଟ୍ରି ଭିତରେ ଏଇ ବାଇଲାଟେରାଲ ଏୟାର ଏକ୍ସରସାଇଜ୍ ଗରୁଡ଼ ହେଇଛି? ଗରୁଡ଼ଟା ହେଇଛି ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ। ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ଗରୁଡ଼ exercise. Okay. Cricket is returning to Olympics ହେଲା। କ୍ରିକେଟ ଅଲିମ୍ପିକ୍ସକୁ ଫେରୁଛି ବହୁତ ବର୍ଷ ପରେ। ପାଖାପାଖି କେବେ ଫେରୁଛି ନା 2028ରେ, ଯେଉଁଟା ଆମର ହେବାକୁ ଯାଉଛି ଲସ୍ ଆଞ୍ଜେଲ୍ସରେ ହେଲା। ଏଇଟା ହେବାକୁ ଯାଉଛି, ତୁମେ ଦେଖିପାରୁଥିବ ଲେଖିଛି ମୁଁ ହେଲା, 2028ର ସମର ଅଲିମ୍ପିକ୍ସ ଯେଉଁଟା ହେବାକୁ ଯାଉଛି ଲସ୍ ଆଞ୍ଜେଲ୍ସରେ, ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକାର। ତ ଏଇଠିକି ବର୍ତ୍ତମାନ ଫେରିବାକୁ ଯାଉଛି କ୍ରିକେଟ ଆଜ୍ ଏ ଅଲିମ୍ପିକ୍ ଗେମ୍। ଆଗରୁ ଏଇଟା ଅଲିମ୍ପିକ୍ ନଥିଲା, ତୁମେ ଜାଣିଥିବ, ପୂର୍ବରୁ ଏଇଟା ଅଲିମ୍ପିକ୍ ନାହିଁ। ତ ଏଇଟା ପାଖାପାଖି 128 ବର୍ଷ ପରେ, ଅର୍ଥାତ୍ ତୁମେ ଯଦି ତୁମେ ପଚାର ଲାଷ୍ଟ ଟାଇମ୍ କେବେ ହେଇଥିଲା, 19 ମସିହାରେ ହେଇଥିଲା ହେଲା। 19 ମସିହାରେ ଏଟାକୁ ଆରେଞ୍ଜ କରାଯାଇଥିଲା। ଏବେ ବର୍ତ୍ତମାନ 128 ବର୍ଷ ପରେ ପାଖାପାଖି 2028ରେ ଲସ୍ ଆଞ୍ଜେଲ୍ସର ଯେଉଁ ସମର ଅଲିମ୍ପିକ୍ସ ହେବାକୁ ଯାଉଛି, ସେଇଥିରେ ଏଇଟା ହେବାକୁ ଯାଉଛି। ମାନେ ପଚାରିବାଟା କେଉଁ ଫର୍ମାଟ୍ରେ ହେବ ନା ଟି20 ଫର୍ମାଟ୍ରେ ହେବ ହେଲା, 20 ଓଭରିଆ ହେବ ଏଇଟା ହେଲା। ନେକ୍ସଟ ଯିବା। Which state won the first prize in the best state category at the sixth National Water Awards 2024? ହେଲା, ସିକ୍ସଥ ନ୍ୟାସନାଲ୍ ୱାଟର ଆୱାର୍ଡ଼ସ୍ 2024ରେ ବେଷ୍ଟ ଷ୍ଟେଟ୍ର ଆୱାର୍ଡ଼ ପାଇଛି ମହାରାଷ୍ଟ୍ର, ଜାଣିଥା ହେଲା। Next, which sorry, Odisha Niramaya scheme was launched to provide essential medicines free of cost? ଏ ଯେଉଁ ଓଡ଼ିଶା ନିରାମୟ ସ୍କିମ୍ ବିଷୟରେ ପଚାରିପାରେ, ଏଟା ତାର ଲକ୍ଷ୍ୟ କ'ଣ ଥିଲା? ମାନେ ଫ୍ରି ଅଫ୍ କଷ୍ଟ, ମାନେ ମାଗଣାରେ ମେଡ଼ିସିନ ଦେବା ପାଇଁ, ଯେଉଁମାନେ ଓଡ଼ିଶାର ଲୋକ ଅଧିବାସୀମାନେ, ତାଙ୍କୁ ମାଗଣାରେ ମେଡ଼ିସିନ ଦେବା ପାଇଁ ଏଥିରେ ବ୍ୟବସ୍ଥା କରାଯାଇଛି ନିରାମୟ ସ୍କିମ୍ରେ। ତ ଏଟା ପଚାରିବ କେବେ ଲଞ୍ଚ ହେଇଥିଲା? 2015ରେ ହେଲା। Who is current chairperson of Lokayukta Odisha? Odisha ଲୋକାୟୁକ୍ତର ବର୍ତ୍ତମାନ କିଏ ଚେୟାରପର୍ସନ୍ ଅଛନ୍ତି? ସିଏ ହେଉଛନ୍ତି ଜଷ୍ଟିସ୍ ଅଜିତ ସିଂ। ଜଷ୍ଟିସ୍ ଅଜିତ ସିଂ ଆମର ଓଡ଼ିଶା ଲୋକାୟୁକ୍ତର ବର୍ତ୍ତମାନ ଅଛନ୍ତି ଚେୟାରପର୍ସନ୍ ହେଲା। When was Treaty of Deogaon signed? Treaty of Deogaon ଏଇଟା ଆମର ସାଇନ୍ ହେଇଥିଲା 1803 17 ଡିସେମ୍ବରରେ। 17 ଡିସେମ୍ବର 1803ରେ ଏଇଟା ସାଇନ୍ ହେଇଥିଲା ଟ୍ରିଟି ଅଫ୍ ଦେଓଗାଁ। ପଚାରିବ ଏଇଟା କାହା କାହା ଭିତରେ ହେଇଥିଲା? ବ୍ରିଟିଶ ଆଉ ମରାଠା। ଦେଖ, ଏଥିରେ ଆମେ ଦୁଇଟା ଟ୍ରିଟି ବିଷୟରେ କଥା ହେଲେ। ଗୋଟେ ହେଉଛି ଟ୍ରିଟି ଅଫ୍ ସୁଗୋଲି, ଯେଉଁଟାକି ବ୍ରିଟିଶ ମାନେ କରିଥିଲେ କାହା ସହିତ? ନେପାଳ ସହିତ କରିଥିଲେ। ଆଉ ଗୋଟେ କଥା ହେଲେ ଟ୍ରିଟି ଅଫ୍ ଦେଓଗାଁ, ଯେଉଁଟାକି ଆମର ବ୍ରିଟିଶ ଆଉ ମରାଠାମାନଙ୍କ ଭିତରେ ହେଇଥିଲା। ମାନେ ଓଡ଼ିଶାକୁ ସେମାନେ ଓଡ଼ିଶାର କିଛି ଅଞ୍ଚଳ ଗ୍ରହଣ କରିଥିଲେ, ଯେଉଁଟାକି କଟକ ଆଉ ବାଲେଶ୍ୱରକୁ ବ୍ରିଟିଶ ମାନେ ପାଇଥିଲେ ଏ ଟ୍ରିଟି ଅଫ୍ ଦେଓଗାଁ ଦ୍ୱାରା ହେଲା, 1803ରେ ହେଲା, 17 ଡିସେମ୍ବର 1803। When was the Maratha rule started in Odisha? Maratha ମାନେ ଶୁଣିଥିବ, ମରାଠାମାନେ ଓଡ଼ିଶାକୁ ଶାସନ କରିଥିଲେ ହେଲା। ତ କେବେଠାରୁ ମରାଠା ଶାସନ ଆରମ୍ଭ ହେଇଥିଲା ଓଡ଼ିଶାରେ ଯଦି ପଚାରିବା, 1751 ହେଲା। 1751ରେ ଆରମ୍ଭ ହେଇଥିଲା ମରାଠାମାନଙ୍କର ଓଡ଼ିଶା ଶାସନ ହେଲା। Who wrote the book Yajnaseni? Yajnaseni ପ୍ରାୟ ସମସ୍ତେ ପଢ଼ିଥିବ। ଯଦି କେହି ଜାଣିନ, ଜାଣିଥାଅ, ତାହେଲେ କିଏ ଲେଖିଛନ୍ତି ଯାଜ୍ଞସେନୀଟା? ହେଉଛି ଡକ୍ଟର ପ୍ରତିଭା ରାୟ ଲେଖିଛନ୍ତି ହେଲା। ଡକ୍ଟର ପ୍ରତିଭା ରାୟଙ୍କ ବିଷୟରେ ଆଉ କିଛି କଥା ହେଇଯିବା, ଯେମିତି ତାଙ୍କୁ ପ୍ରଥମେ ମୂର୍ତ୍ତିଦେବୀ, ପ୍ରଥମ ମହିଳା ଭାବରେ ମୂର୍ତ୍ତିଦେବୀ ପୁରସ୍କାର ତାଙ୍କୁ ମିଳିଥିଲା 1991ରେ ଏ ଯାଜ୍ଞସେନୀ ପୁସ୍ତକ ପାଇଁ ହେଲା। ତାପରେ 2011ରେ ମେ ବି ତାଙ୍କୁ ସାହିତ୍ୟ ଏକାଡେମୀ ମିଳିଛି ହେଲା। ଜାଣିଥା ଏମିତି ହେଲା, କାନରେ ପଡ଼ିଥିବ ଟିକେ। Which was the first state to implement the Panchayat Raj system in post independent India? Panchayat Raj system implement କରିବାରେ ମାନେ ସ୍ୱାଧୀନତା ପରେ ପ୍ରଥମ ରାଜ୍ୟ କିଏ ଥିଲା? ସେ ହେଉଛି ରାଜସ୍ଥାନ। ହେଲା, ରାଜସ୍ଥାନରେ ପ୍ରଥମେ ଇମ୍ପ୍ଲିମେଣ୍ଟ ହେଇଥିଲା, ଓକେ, ପଞ୍ଚାୟତ ରାଜ ସିଷ୍ଟମଟା। Which committee recommended for Panchayat Raj system in India? କେଉଁ କମିଟିଟା ପଞ୍ଚାୟତ ରାଜ ସିଷ୍ଟମକୁ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ରେକମେଣ୍ଡ କରିଥିଲା? ସେ ହେଉଛି ବଳବନ୍ତ ରାୟ ମେହଟା କମିଟି, ଯେଉଁଟାକି 1957ରେ ଆସିଥିଲା। ହେଲା, 1957ରେ ତିଆରି ହେଇଥିଲା ବଳବନ୍ତ ରାୟ ମେହଟା କମିଟି। ହେଲା, ଜାଣିଥା, ଏଇଟା ପଚାରିଦେଲେ ବଳବନ୍ତ ରାୟ ମେହଟା କମିଟି, ମେହତା କମିଟିଟା ମାନେ କାହା ସହିତ ସମ୍ପୃକ୍ତ? ପଞ୍ଚାୟତ ରାଜ ସିଷ୍ଟମ ସହିତ। ହେଲା, ଜାଣିଥା, ବଳବନ୍ତ ରାୟ ମେହତା କମିଟି। ୟୁନିୟନ ବଜେଟ୍ 2025-27, ସରି, ଏଇଟା 26-27, 25-27 ନୁହଁ, 2026-27। ହେଲା, is India's which number budget? ଇଣ୍ଡିଆର କେତେତମ ବଜେଟ୍ ଏଇଟା ଯେଉଁଟା 26-27ରେ ହେଇଛି? ସେଟା ହେଉଛି 80ତମ। ହେଲା, 80ତମ ବଜେଟ୍। ୟାକୁ କିଏ ପ୍ରେଜେଣ୍ଟ କରିଥିଲେ? ସେ ହେଉଛନ୍ତି ନିର୍ମଳା ସୀତାରମଣ। ସଂସଦରେ ପ୍ରେଜେଣ୍ଟ କରିଥିଲେ ନିର୍ମଳା ସୀତାରମଣ। ହେଲା, 81, ସରି, 80ତମ ବଜେଟ୍ ଏଇଟା ଆମର। ହେଲା, Atmospheric pressure is measured with dash. Atmospheric pressure ଯେଉଁଟା ବାୟୁ ଚାପ, ହେଲା, ବାୟୁମଣ୍ଡଳର ଚାପଟା କାହା ଦ୍ୱାରା ମପାଯାଏ ନା ବାରୋମିଟର ଦ୍ୱାରା। କାହା ଦ୍ୱାରା ମପାଯାଏ? ବାରୋମିଟର ଦ୍ୱାରା। ହେଲା, ପଚାରିବ ଏଥିରେ ଆଉ ଗୋଟେ ଟର୍ମ ତୁମେ ଦେଖ, ହାଇଗ୍ରୋମିଟର ବୋଲି ଗୋଟେ ଟର୍ମ ଆସେ, ହାଇଗ୍ରୋମିଟର। ହେଲା, ହାଇଗ୍ରୋମିଟରଟା କ'ଣ ପାଇଁ ୟୁଜ୍ କରାଯାଏ ନା ବାୟୁରେ କେତିକି ପରିମାଣ ଜଳୀୟ ବାଷ୍ପ ଅଛି, ଯେଉଁଟାକି ହ୍ୟୁମିଡ଼ିଟି ବୋଲି କୁହାଯାଏ। ହେଲା, ଆର୍ଦ୍ରତା, ହେଲା, ବାୟୁମଣ୍ଡଳର। ତ ଦେଖାଯାଏ କାହା ଦ୍ୱାରା? ୱାଟର ଭେପର, ମାନେ କେତେ ପ୍ରକାର ଜଳୀୟ ବାଷ୍ପ ଅଛି ବାୟୁମଣ୍ଡଳରେ, ସେଇଟା ଦେଖାଯାଏ କାହା ଦ୍ୱାରା? ହାଇଗ୍ରୋମିଟର ଦ୍ୱାରା। ହେଲା, ଆଚ୍ଛା, ଏଇଟାଠୁ କୁହ। ଆଚ୍ଛା ହଁ, ଅଲ୍ଟିମିଟର ବିଷୟରେ ମଝିରେ ଥରେ ଆମେ ପଢ଼ିଥିଲେ, କଥା ହେଉଥିଲେ ଯେତେବେଳେ ଅଲ୍ଟିମିଟର ବିଷୟରେ। ଅଲ୍ଟିମିଟରରେ କ'ଣ ମପାଯାଏ? ଅଲ୍ଟିଚ୍ୟୁଡ଼। ଅଲ୍ଟିଚ୍ୟୁଡ଼ କ'ଣ? ମାନେ ହାଇଟ୍, କେତେ ହାଇଟ୍ରେ ଉଡ଼ୁଛି, ସମୁଦ୍ର ପତନ ଠାରୁ କେତେ ହାଇଟ୍ରେ। ନର୍ମାଲି ଏଇଟା ଏରୋପ୍ଲେନ୍ ହେଇକାରେ ୟୁଜ୍ କରାଯାଏ ଅଲ୍ଟିମିଟରଟା। ହେଲା, ଅଲ୍ଟିମିଟର ତା ସ୍ପେଲିଂ ଏମିତି, ଅଲ୍ଟିମିଟର। ହେଲା, ଅଲ୍ଟିଚ୍ୟୁଡ଼ ମପାଯାଏ। ହେଲା, ଅଲ୍ଟିଚ୍ୟୁଡ଼ ମାନେ ଉଚ୍ଚତା, ଜାଣିଥିବ ଏଇଟା। ହେଲା, ତ ଏଇ ଟାଇପ୍ର ମନେ ରଖିପାରିବ। ଏରୋପ୍ଲେନ୍ ହେଇକାରେ ୟୁଜ୍ କରାଯାଏ ତା ହାଇଟ୍ ମାପିବା ପାଇଁ, କେତେ ହାଇଟ୍ରେ ଏଇଟା ଉଡ଼ୁଛି ବୋଲି। ହେଲା, ନେକ୍ସଟ ଦେଖ, ହିନ୍ଦୁ ମ୍ୟାରେଜ୍ ଆକ୍ଟ ବିଷୟରେ ପଚାରିପାରେ। ହେଲା, ହିନ୍ଦୁ ମ୍ୟାରେଜ୍ ଆକ୍ଟଟା କେବେ ଆସିଥିଲା ନା 1955ରେ। ହେଲା, ହିନ୍ଦୁ ମ୍ୟାରେଜ୍ ଆକ୍ଟ 1955ରେ ଆସିଥିଲା। ନେକ୍ସଟ ଦେଖ, Which team won Santosh Trophy in 2025-26? 25-26 ବର୍ଷରେ ସନ୍ତୋଷ ଟ୍ରଫି କିଏ ଜିତିଛି? ସେ ଟିମ୍ର ନାଁ ହେଉଛି ସର୍ଭିସେସ୍। ସେ ଟିମ୍ର ନାଁ ହେଉଛି ସର୍ଭିସେସ୍। ହେଲା, ଗୋଟେ ଫେମସ୍ ଟ୍ରଫି ଏଇଟା। ପଚାରିବ ସନ୍ତୋଷ ଟ୍ରଫି କେଉଁ ଗେମ୍ ସହିତ ସମ୍ପୃକ୍ତ, ସେ ହେଉଛି ବା କେଉଁ ଗେମ୍ ସହିତ ଜଡ଼ିତ, ଏଇଟା ହେଉଛି ଫୁଟବଲ୍। ହେଲା, ଫୁଟବଲ୍ ସହିତ ଜଡ଼ିତ ଆମର କେଉଁଟା? ସନ୍ତୋଷ ଟ୍ରଫି। ହେଲା, ଏ ଭିଡ଼ିଓ ଏତିକି। ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲରେ ଅନ୍ୟମାନ ଅନ୍ୟ ଭିଡ଼ିଓଟା ସବୁ ତା ପୂର୍ବରୁ ଯେଉଁଟା ଅଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା ପାଇଁ ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ ଆଉ ଯାଇକି ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ରିଭାଇଜ୍ କରନ୍ତୁ, ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅନ୍ତୁ। ବାକି ବେଷ୍ଟ ଅଫ୍ ଲକ୍ ରହୁଛି।